ବାହାରେ ଏତେ ଗରମ ହେଉଛି ଯେ ଜମା ବି ଗରମ ଭାତ ଖାଇବା ପାଇଁ ଇଚ୍ଛା ହେଉନି। ଆଉ ସେ ଗରମ ଭାତ ନ ଖାଇ ଯଦି ଆପଣମାନେ ପଖାଳ ଭାତ ଖାଉଛନ୍ତି, ତାହେଲେ ଏ ଭେଣ୍ଡି ଛେଚା ପଖାଳ ଭାତ ସହିତ ଲଗେଇକି ଖାଆନ୍ତୁ, ବହୁତ ଭଲ ଲାଗିବ, ମଜା ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଭେଣ୍ଡି ଛେଚାକୁ ପଖାଳ ଭାତ ସହିତ ଖରାଦିନରେ ଖାଇକି ଏନ୍ଜୟ କରିବେ। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଭେଣ୍ଡି ଛେଚା କିପରି ଭାବରେ ବନେଇବା ଦେଖିନେବା। ସେଥିପାଇଁ ମୁଁ ଏଇଠାରେ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ନେଇଛି, ଏହା ସହିତ କଞ୍ଚା ଚିନାବାଦାମ ନେଇଛି, ରସୁଣ ନେଇଛି, ଧନିଆ ପତ୍ର ନେଇଛି, ଏହା ସହିତ ପିଆଜ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ରସୁଣ ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ ଭେଣ୍ଡି ଛେଚାଟି ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ଭେଣ୍ଡିକି ଏବେ ଆମେ ପାଣିରେ ପରିଷ୍କାର କରି ପ୍ରଥମେ ଆମେ ଧୋଇ ନେବା। ଧୋଇକି ଆପଣମାନେ ଭେଣ୍ଡିକି କାଟିବେ, କାଟି ସାରିକି ଧୋଇବେନି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଭେଣ୍ଡି ଛେଚା ଯଦି ଅଧିକ ବନେଇବା ପାଇଁ ଚାହାନ୍ତି, ତାହେଲେ ଭେଣ୍ଡିର କ୍ୱାଣ୍ଟିଟି ଅଧିକ ନେଇପାରିବେ। ପରିଷ୍କାର କରି ଧୋଇକି ମୁଁ ଏଠାରେ ପ୍ଲେଟରେ ରଖିନେଇଛି। ଦେଖନ୍ତୁ, ଭେଣ୍ଡି ଆମର ଭଲ ଭାବରେ ଧୋଇ ନେଲେ। ଏବେ ଚାଲନ୍ତୁ, ଏହାକୁ ଛୋଟ ଛୋଟ ଭାବରେ କାଟିକି ନେଇଯିବା। ଆଉ ଭେଣ୍ଡି ଯେତେବେଳେ ଆପଣମାନେ କାଟିବେ, ଭଲକି ଟିକେ ଚେକ୍ କରିନେବେ, କାରଣ ଭେଣ୍ଡି ଭିତରେ ବି ପୋକ ଅଂଶ ଥାଏ। ସେଥିପାଇଁ ଆପଣମାନେ ଭଲକି ଚେକ୍ କରିକି ଛୋଟ ଛୋଟ ଭାବରେ କାଟି ନେବେ। ଗୋଟା ଭେଣ୍ଡି କେବେ ବି ବ୍ୟବହାର କରିବେ ନାହିଁ, କାରଣ ଭେଣ୍ଡି ଭିତରେ ପୋକ ଅଂଶ ଥାଏ। ଭଲ କି ଚେକ୍ କରିନେବେ। ଦେଖନ୍ତୁ, ଏଭଳି ଭାବରେ ଚେକ୍ କରିକି ମୁଁ ଏଠାରେ ଗୋଟେ ବାଉଲ ଦେହରେ ରଖି ନେଉଛି। ଏଇଭଳି ଭାବରେ ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଏ ରେସିପିଟି ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ, ପଖାଳ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ସେମ୍ ପ୍ରୋସେସରେ ସବୁ ଭେଣ୍ଡି ଗୁଡ଼ିକୁ ମୁଁ ଏଠାରେ କାଟିକି ନେଇଯାଇଛି। କଷି କଷି ଭେଣ୍ଡି ନେବେ, ରେସିପି ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ପିଆଜ କାଟି ନେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ ଆଉ ରସୁଣର କ୍ୱାଣ୍ଟିଟି ମଧ୍ୟ ଅଧିକ ଦେବେ, ଯାହାଫଳରେ ଛେଚାଟି ଖାଇବା ପାଇଁ ଭଲ ଲାଗିବ। ଏଇଭଳି ଭାବରେ ଲମ୍ବା ଲମ୍ବା ଭାବରେ ପିଆଜକୁ କାଟି ନେଇଯାଇଛି। ଛୋଟ ଛୋଟ ପିଆଜକୁ ମୁଁ ଦୁଇଟି କାଟିକି ନେଇଛି। ଏବେ ଆମେ ଚିନା ବାଦାମକୁ ଗରମ କଡ଼େଇରେ ଭାଜି ନେବା। ଜମା ବି ତେଲ ବ୍ୟବହାର କରିବେନି, ହାଲକା ଭାବରେ ଗରମ କଡ଼େଇରେ ଆପଣମାନେ ଭାଜି ନେବେ। ଗ୍ୟାସର ଫ୍ଲେମକୁ ଲୋ କରିକି ଆପଣମାନେ ଚିନାବାଦାମଟିକୁ ଭାଜି ନେବେ, ଯାହାଫଳରେ ଭଲ ଭାବରେ ଭାଜି ହେଇଯିବ। ଚିନାବାଦାମ ତ ଆମର ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଚିନାବାଦାମରୁ ଆମେ ଚୋପାଟିକୁ ଛଡ଼େଇ ନେବା। ଏବେ ଚାଲନ୍ତୁ, କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଭେଣ୍ଡିକି ଆମେ ଭାଜିବା। ତେଲ ଟିକେ ଗରମ ହେଇଗଲେ କାଟିକି ରଖିଥିବା ଭେଣ୍ଡିକି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଲୁଣ ଦେଇକି ଭେଣ୍ଡିକି ଗରମ ସୋରିଷ ତେଲରେ ଭାଜି ନେବେ। ଗ୍ୟାସର ଫ୍ଲେମକୁ ଲୋ କରିକି ଏହାକୁ ଏବେ କଭର କରିନେବା। ଭେଣ୍ଡି ଟିକେ ସିଝିଯିବ, ଭାଜି ବି ମଧ୍ୟ ହେଇଯିବ, ଭଲ ଲାଗିବ ଚଟଣିଟି ଖାଇବା ପାଇଁ। ଏଇଭଳି ଭାବରେ 2ରୁ 3 ଥର ଏପଟ ସେପଟ କରିକି ଭାଜିକି କଭର କରିନେବେ। ଦେଖନ୍ତୁ, ଭେଣ୍ଡି ଆମର ପୁରା ସଫ୍ଟ ହେଇଗଲାଣି, ଭଲ ଭାବରେ ସିଝିଗଲାଣି, ଭାଜି ମଧ୍ୟ ହେଇଗଲାଣି। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଭଜା ଭେଣ୍ଡି ବିଲକୁଲ ଆମର ରେଡି ହେଇଗଲା ଚଟଣି ବନେଇବା ପାଇଁ। କଡ଼େଇରେ ଆଉ ଟିକେ ଆମେ ସୋରିଷ ତେଲ ଦେଇଦେବା। ହାଫ ଚାମଚ ତେଲ ଦେଇକି କାଟିକି ରଖିଥିବା ପିଆଜ ଦେଇଦେବା। ଏହା ସହିତ ରସୁଣ କୁଳା ଦେଇଦେବା। 10ରୁ 12 କୁଳା ରସୁଣ ଦେଇଛି, କଞ୍ଚା ଲଙ୍କା 2ଟା ଦେଇଛି। ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆପଣମାନେ କଞ୍ଚା ଲଙ୍କା ଦେବେ। ଏହାକୁ ଗରମ ତେଲରେ ଟିକେ ଭାଜି ନେବା। ପିଆଜ ଆଉ ରସୁଣ କଞ୍ଚା ଲଙ୍କାକୁ ଭାଜିକି ଚଟଣି କରିବା, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ରସୁଣ, ଭେଣ୍ଡି ବିଲକୁଲ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏହାକୁ ଏବେ ଆମେ ସାଇଡ଼ରେ ରଖିନେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ମୁଁ ଚିନାବାଦାମରୁ ଥଣ୍ଡା ହେଇଗଲା ପରେ ଚୋପା ସବୁ ଛଡ଼େଇକି ନେଇଯାଇଛି। ଏଇଭଳି ଭାବରେ ଚୋପା ଛଡ଼େଇ ନେଇଯିବେ। ଥଣ୍ଡା ହେଲେ ଭଲ ଭାବରେ ଚୋପାଟି ଛାଡ଼ିଯିବ। ଏହାକୁ ସାଇଡ଼ରେ ରଖିନେବା। ଗୋଟେ ହେମଦସ୍ତା ନେଇଛି। ପ୍ରଥମେ ଆମେ ଭାଜିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ରସୁଣକୁ ହେମଦସ୍ତା ଭିତରେ ଦେଇଦେବା। ଯେହେତୁ ଏଇଟା ଛୋଟ ହେମଦସ୍ତା, ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେଇକି ଛେଚିଦେବି।
ଆପଣଙ୍କ ପାଖରେ ଯଦି ବଡ଼ ହେମଦସ୍ତା ଅଛି, ତାହେଲେ ସବୁତକ ଏକା ସାଙ୍ଗରେ ଦେଇକି ଛେଚି ପାରିବେ। ପ୍ରଥମେ ମୁଁ ଏଠାରେ ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇଦେଇଛି। ତା ଭିତରେ ଆମେ ଭାଜିକି ରଖିଥିବା ଚିନା ବାଦାମକୁ ଦେଇଦେବା। ଏହାକୁ ମଧ୍ୟ ଭଲକି ଟିକେ ଛେଚି ନେବେ। ପୁରା ଗୁଣ୍ଡ କରିକି ଛେଚି ଦେବେନି, ଦରଦରା ରଖିବେ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏହାକୁ ଏବେ ପ୍ଲେଟକୁ କାଢ଼ି ନେବା। ଚିନାବାଦାମ, ପିଆଜ, ରସୁଣ, କଞ୍ଚା ଲଙ୍କା ଭଲ ଭାବରେ ଛେଚି ହେଇଛି ଆଉ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଦେଖନ୍ତୁ, ଏହାକୁ ଏବେ ସାଇଡ଼ରେ ରଖି ସେଇ ହେମଦସ୍ତା ଭିତରେ ଭାଜିକି ରଖିଥିବା ଭେଣ୍ଡିକି ଦେଇଦେବା। ଏହାକୁ ମଧ୍ୟ ଭଲକି ଟିକେ ଛେଚି ନେବେ। ଯଦି ଭେଣ୍ଡି ଖାଇବା ପାଇଁ ଆପଣମାନେ ପସନ୍ଦ କରୁଛନ୍ତି, ଭଲ ପାଆନ୍ତି ଭେଣ୍ଡିକି, ତାହେଲେ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭେଣ୍ଡି ତ ଆମେ ଭଲ ଭାବରେ ଛେଚି ଦେଇଛନ୍ତି। ଆଉ ଅବଶିଷ୍ଟ ଭେଣ୍ଡିକି ମଧ୍ୟ ହେମଦସ୍ତାକୁ ଦେଇଦେବା, ତାକୁ ମଧ୍ୟ ଏକା ସାଙ୍ଗରେ ଛେଚି ନେବା। ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବନିଯିବ। ଆପଣମାନେ ନିଶ୍ଚିତ ପଖାଳ ଭାତ ସହିତ ଖାଇବା ପାଇଁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଟ୍ରାଏ କରିବେ। ଦେଖନ୍ତୁ, ଭେଣ୍ଡି ମୁଁ ଏଠାରେ ଛେଚିକି ନେଇଯାଇଛି। ଏହାକୁ ଏବେ ପ୍ଲେଟ୍ ଦେହକୁ କାଢ଼ି ନେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାରଣ ଭେଣ୍ଡିରେ ଅଳ୍ପ ଲୁଣ ଆମେ ବ୍ୟବହାର କରିଥିଲେ। ଆଉ ଅଳ୍ପ ଟିକେ ଯେତିକି ଲୁଣ ଆବଶ୍ୟକ ସେଇ ଅନୁଯାୟୀ ଦେବେ। କଟା ଧନିଆ ପତ୍ର ଆଉ କଞ୍ଚା ସୋରିଷ ତେଲ ହାଫ୍ ଚାମଚ ଦେଇଦେବା, କାରଣ ତେଲ ଦେଇକି ଆମେ ଭାଜିଥିଲେ ଭେଣ୍ଡିକି, ସେଥିପାଇଁ କଞ୍ଚା ସୋରିଷ ତେଲ ଅଳ୍ପ ଟିକେ ଦେବେ, ଯାହାଫଳରେ ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଏବେ ଆମେ ଲୁଣ ଆଉ ଧନିଆ ପତ୍ରକୁ ଭଲକି ଟିକେ ଚକଡ଼ି ନେବା। ଚକଡ଼ିକି ଆମେ ସବୁଗୁଡ଼ିକୁ ଭଲକି ମିଶେଇ ନେବା। ଭେଣ୍ଡି ସହିତ ଚିନାବାଦାମ, ପିଆଜ, କଞ୍ଚା ଲଙ୍କା, ରସୁଣ ସବୁକୁ ଭଲ ଭାବରେ ମିଶେଇ ନେବେ। ବହୁତ ବଢ଼ିଆ ବାସ୍ନା ହେଉଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ଭାବରେ ଆପଣମାନେ ଖରା ଦିନରେ ପଖାଳ ସହିତ ଏଇଭଳି ଭାବରେ ଭେଣ୍ଡି ଛେଚା କରିକି ଖାଇ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଏଇ ଭେଣ୍ଡି ଛେଚା ରେସିପିଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଯଦି ଏ ଭେଣ୍ଡି ଛେଚାଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ତ ନିଶ୍ଚିତ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।